ଶୁଭ ଦିବସ ପିଲାମାନେ। ଶ୍ରେଣୀ-ଚତୁର୍ଥ, ବିଷୟ ସାମାଜିକ, କାଳାଂଶ 4। ପିଲାମାନେ, ଆଗରୁ ତମକୁ ପଢ଼େଇଥିଲି ସମ୍ପଦ ବିଷୟରେ। ଆମର ଜଙ୍ଗଲ ସମ୍ପଦ ସରିଯାଇଥିଲା, ଏବେ ପଶୁ ସମ୍ପଦ। ପିଲାମାନେ, ପଶୁ ସମ୍ପଦ, ପଶୁ ଆମର ଯେମିତି ଗାଈ, ବଳଦ, ଛେଳି, ମେଣ୍ଢା, ଘୁଷୁରୀ, ଏମିତି ସେ ବିଷୟରେ ପଢ଼ିବା। ଗାଈ, ଗୋରୁ, ଛେଳି, ମେଣ୍ଢା, ଘୁଷୁରୀ, ମଇଁଷି ଆଦି ଆମର ଅନେକ ଗୃହପାଳିତ ପଶୁ ଅଛନ୍ତି। ଆମେ ବହୁତ ଉପକାର ସେମାନଙ୍କ ଦ୍ୱାରା ଆମେ କ'ଣ କରେ, ବହୁତ ଉପକାର ପାଇଥାଉ। ତେଣୁ ସେମାନେ ଆମର ଗୋଟିଏ ଗୋଟିଏ ସମ୍ପଦ। ସେହିପରି ବାଘ, ଭାଲୁ, ହାତୀ, ହରିଣ, ସମ୍ବର, ଠେକୁଆ ଆଦି ବନ୍ୟପ୍ରାଣୀ ହେଉଛନ୍ତି ଆମର ପ୍ରାକୃତିକ ସମ୍ପଦ। ଯେମିତି ପକ୍ଷୀ ପିଲାମାନେ ହେଲା ମୟୂର, ବାଜ ପକ୍ଷୀ, କୋଚିଲା ଖାଇ, ଶୁଆ, ଶାରୀ ଆଦି ପକ୍ଷୀମାନେ ମଧ୍ୟ ଆମର ପ୍ରାକୃତିକ ସମ୍ପଦ। ଏଗୁଡ଼ିକ ସବୁ କ'ଣ ହେଇଛି? ପ୍ରକୃତିରୁ ତିଆରି। ଏଗୁଡ଼ିକ ମଣିଷ ତିଆରି କରି ନାହାନ୍ତି। ଏମାନେ ଆମର ବହୁତ ଉପକାର ମଧ୍ୟ କରିଥାନ୍ତି। ଏ ସମସ୍ତ ପ୍ରାଣୀ ଆମ ପରିବେଶର ସୁରକ୍ଷାରେ ମଧ୍ୟ ସାହାଯ୍ୟ କରିଥାନ୍ତି। ଲୋକମାନେ ଶିକାର କରିବା ଦ୍ୱାରା ଜଙ୍ଗଲରେ ପଶୁପକ୍ଷୀଙ୍କ ସଂଖ୍ୟା ଧୀରେ ଧୀରେ କମି ଯାଉଛି। ଫଳରେ ପରିବେଶ କ'ଣ ହେଉଛି? ନଷ୍ଟ ହେଉଛି। ପଶୁପକ୍ଷୀଙ୍କ ଶିକାର ସରକାରଙ୍କ ଦ୍ୱାରା ନିଷେଧ କରାଯାଉଛି। ବଣର ପଶୁପକ୍ଷୀଙ୍କ ଶିକାର କରିବା ବା ସେମାନଙ୍କୁ ଆଣି ନିଜ ଘରେ ରଖିବା ଏକ ଦଣ୍ଡନୀୟ କ'ଣ ଅପରାଧ। ପିଲାମାନେ, ଆମର ଶିମିଳିପାଳ ଅଭୟାରଣ୍ୟ, ସେଠି କ'ଣ ଦେଖାଯାଏ? ଆମର ବାଘ ଦେଖାଯାଏ। ସେମିତି ଚନ୍ଦକା ଅଭୟାରଣ୍ୟରେ କ'ଣ ଦେଖାଯାଏ? ହାତୀ ଦେଖାଯାଏ। ଟିକରପଡ଼ା ସଂରକ୍ଷଣରେ କୁମ୍ଭୀର ଦେଖାଯାଏ। ଭିତରକନିକା ଗବେଷଣା ସଂରକ୍ଷଣ କେନ୍ଦ୍ରରେ କ'ଣ ହୁଏ? ବଉଳା କୁମ୍ଭୀର ଦେଖାଯାଏ। ସେମିତି ସାତପଡ଼ା ସଂରକ୍ଷଣ କେନ୍ଦ୍ରରେ ଡଲଫିନ୍ ଦେଖାଯାଏ। ବଉଳା କୁମ୍ଭୀର ହେଉଛି କ'ଣ ହୁଏ? ଗହିରମଥା ଅଭୟାରଣ୍ୟରେ ଅଲିଭ ରିଡଲେ କଇଁଚ ଗୁଡ଼ିକ ସବୁ ଦେଖାଯାଏ। ସେମିତି ହେଲା ଖଣିଜ ସମ୍ପଦ। ଖଣିରୁ ଯେଉଁ ଜିନିଷ ବାହାରେ ତାକୁ ଖଣିଜ ସମ୍ପଦ କୁହାଯାଏ। ଆମର ମାଟି ତଳୁ ଯେମିତି ଆମର ଲୁହା ପଥର, କ୍ରୋମାଇଟ୍, ବକ୍ସାଇଟ୍, ମାଙ୍ଗାନିଜ, କୋଇଲା, ଅଭ୍ର, ଚୂନ ପଥର, ଏଗୁଡ଼ିକ ହେଉଛି କ'ଣ ପିଲାମାନେ? ଗୋଟିଏ ଗୋଟିଏ ଖଣିଜ ସମ୍ପଦ। ଲୁହା, ଆଲୁମିନିୟମ, ତମ୍ବା, ସୁନା ଇତ୍ୟାଦି ଧାତୁ ସିଧାସଳଖ ମାଟି ତଳୁ ବାହାରି ନଥାଏ। ଏଥିରେ ଅନେକ ଅଦରକାରୀ ଜିନିଷ ମଧ୍ୟ ମିଶିଥାଏ। ବିଭିନ୍ନ ଉପାୟରେ ସେହି ଅଦରକାରୀ ଜିନିଷକୁ ବାହାର କରି ଦିଆଯାଏ। ଦରକାରୀ ଜିନିଷକୁ ବିଭିନ୍ନ ସାମଗ୍ରୀ ତିଆରି କରାଯାଇ ବିକ୍ରି କରି ଅର୍ଥ ଉପାର୍ଜନ କରାଯାଏ। ସେମିତି ପିଲାମାନେ, ଜିନିଷର ନାମ କେଉଁ ପଦାର୍ଥରୁ ତିଆରି। ଟାଙ୍ଗିଆ ଯେମିତି ଲୁହାରୁ ତିଆରି, ଡେକିଚି ସେମିତି ଆଲୁମିନିୟମରୁ ତିଆରି। ସେମିତି ବିଜୁଳି ତାର ଆଲୁମିନିୟମ, ତମ୍ବା, ପେନସିଲ ହେଉଛି ଗ୍ରାଫାଇଟ୍। ସେମିତି ଖଣିଜ ପଦାର୍ଥର ନାମ କେଉଁ ଜିଲ୍ଲାରେ ଅବସ୍ଥିତ? ଲୁହା ପଥର ହେଲା କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଯାଜପୁର। ବକ୍ସାଇଟ୍ ହେଲା କୋରାପୁଟ, ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି। ଚୁନାପଥର ହେଲା କୋରାପୁଟ, ସୁନ୍ଦରଗଡ଼, ମୟୂରଭଞ୍ଜ, କଳାହାଣ୍ଡି। ଗ୍ରାଫାଇଟ୍ ହେଲା କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ରାୟଗଡ଼ା। ମାଙ୍ଗାନିଜ ପଥର ହେଲା ବଲାଙ୍ଗୀର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ରାୟଗଡ଼ା। କୋଇଲା ହେଲା ଝାରସୁଗୁଡ଼ା, ଅନୁଗୁଳ। କ୍ରୋମାଇଟ୍ ହେଲା କେନ୍ଦୁଝର, ଯାଜପୁର। ସେମିତି ମାନବ ସମ୍ପଦ। ପ୍ରକୃତିରୁ ଜିନିଷ ଗୁଡ଼ିକ ଯଥା ପାଣି, ପବନ, ମାଟି, ପଶୁପକ୍ଷୀ, ବୃକ୍ଷଲତା, ଏଗୁଡ଼ିକ କ'ଣ ଖଣିଜ ସମ୍ପଦ ଗୁଡ଼ିକୁ ମଣିଷ ତାର ବୁଦ୍ଧି ବଳରେ ବିଭିନ୍ନ କାର୍ଯ୍ୟରେ ଲଗାଇଥାଏ। ଏହାଦ୍ୱାରା ଦେଶ ଓ ରାଜ୍ୟର ଉନ୍ନତି ସାଧିତ ମଧ୍ୟ କରେ। ଏଣୁ ମଣିଷ ହେଉଛି ଦେଶ ଓ ରାଜ୍ୟର ଅତି ମୂଲ୍ୟବାନ ସମ୍ପଦ। ମଣିଷ ସୁସ୍ଥ ରହି କାର୍ଯ୍ୟ କରିବା ପାଇଁ ଅଧିକ ଶକ୍ତି ଆବଶ୍ୟକ କରେ। ଏହି ଶକ୍ତି ପାଇବା ପାଇଁ ଉତ୍ତମ ଖାଦ୍ୟ, ଉପଯୁକ୍ତ ପରିବେଶ ଓ ଶିକ୍ଷା ଏକାନ୍ତ ଆବଶ୍ୟକ। ଆମ ରାଜ୍ୟର ସାଧାରଣ ବର୍ଗ, ଜନଜାତି, ଅନୁସୂଚିତ ଜାତି ଓ ଉପଜାତି ବର୍ଗର ଲୋକମାନେ ମଧ୍ୟ ମାନବ ସମାଜର ଅନ୍ତର୍ଗତ। ପିଲାମାନେ, ଆମର ଏ ଅଭ୍ୟାସ କ'ଣ ହେଉଛି? ଆମର ଏଇ ଯେଉଁ ପାଠପଢ଼ା ମୁଁ ନେଟ୍ ଇଏରେ ପଠାଇଦେବି। ତାପରେ ନେକ୍ସଟ ବିଷୟକୁ ଆସିବା।
ଆମ ରାଜ୍ୟର ଅଧିବାସୀଙ୍କର ପ୍ରଧାନ କୃଷି ଓ କୃଷି ଜାତୀୟ ଦ୍ରବ୍ୟ ଶିଳ୍ପ। ଆମ ରାଜ୍ୟର ବିଭିନ୍ନ ଫସଲ, ଆମେ ଜମିରେ କି କି ଫସଲ କରେ? ଜମିରେ ଆମେ ଧାନ, ମୁଗ, ବିରି, ଆଳୁ, କୋଳଥ, ମାଣ୍ଡିଆ, କୋବି, ବାଇଗଣ ଏମିତି ବିଭିନ୍ନ ପ୍ରକାର ଫସଲ ମଧ୍ୟ କରାଯାଏ। ଧାନ ହେଉଛି ଆମର ପ୍ରଧାନ ଫସଲ। ଧାନ ଚାଷ ପାଇଁ ସମତଳ ଭୂମି, ଉର୍ବର ମାଟି ଓ ପାଣିର ସୁବିଧା ଆବଶ୍ୟକ। ଉପକୂଳ ଅଞ୍ଚଳରେ ଏହିସବୁ ସୁବିଧା ଥିବାରୁ ଏଠାରେ ପ୍ରଚୁର ପରିମାଣରେ ଧାନ ଚାଷ ହୁଏ। କେଉଁ ଜିଲ୍ଲା ଗୁଡ଼ିକ ପ୍ରଚୁର ପରିମାଣରେ ଧାନ ଚାଷ ହୁଏ? ଆମର ହେଲା ପ୍ରଶ୍ନ, କେଉଁ ଜିଲ୍ଲାରେ ଜିଲ୍ଲା ଗୁଡ଼ିକରେ ପ୍ରଚୁର ପରିମାଣର ଧାନ ଚାଷ ହୁଏ? ସେମିତି ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଗଞ୍ଜାମ। ସେମିତି ବିଭିନ୍ନ ପ୍ରକାର ପନିପରିବା, ଆଳୁ, ବାଇଗଣ, କୋବି, ଜହ୍ନି, ଭେଣ୍ଡି, କାକଡ଼, ବିଲାତି ବାଇଗଣ ଇତ୍ୟାଦି ପ୍ରାୟ ସବୁ ଜିଲ୍ଲାରେ ଚାଷ କରାଯାଏ। ଆମ ରାଜ୍ୟରେ ଯେଉଁ ଅଞ୍ଚଳ ବା ଜିଲ୍ଲା ଗୁଡ଼ିକର ସମୁଦ୍ର କୂଳରେ ଅବସ୍ଥିତ, ତାହାକୁ ଉପକୂଳ ଅଞ୍ଚଳ କୁହାଯାଏ। ଯଥା କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଭଦ୍ରକ ଓ ବାଲେଶ୍ୱର। ଗହମ, ମକା, ବାଜରା, ମାଣ୍ଡିଆ ରାଜ୍ୟର ଅନେକ ଜିଲ୍ଲାରେ ଚାଷ ମଧ୍ୟ କରାଯାଏ। ବହୁତ ଜିଲ୍ଲାରେ, ଗୋଟିଏ ଜିଲ୍ଲାରେ ସିଏ କରାଯାଏନି। ସେମିତି ମକା, ବାଜରା ଓ ମାଣ୍ଡିଆ ଚାଷ ମାନ ମାଳ ଅଞ୍ଚଳରେ ଅଧିକ ହୁଏ। ଶସ୍ୟ ଜାତୀୟ ଫସଲ ପିଲାମାନେ, ଆମେ ମୁଖ୍ୟ ଖାଦ୍ୟ ରୂପେ ଧାନ, ଗହମ, ବାଜରା ଇତ୍ୟାଦି ଫସଲକୁ ବ୍ୟବହାର କରିଥାଉ। ସେଗୁଡ଼ିକୁ ଶସ୍ୟ ଜାତୀୟ ଫସଲ କୁହାଯାଏ। ସେମିତି ଡାଲି ଜାତୀୟ ଫସଲ, ଯେଉଁ ଫସଲକୁ ଆମେ ଡାଲି ରୂପରେ ବ୍ୟବହାର କରିଥାଉ, ତାକୁ ଡାଲି ଜାତୀୟ ଫସଲ କୁହାଯାଏ। ତୈଳ ବୀଜ, ଆମର ଯିଏ ତେଲ ଜାତୀୟ, ଯେଉଁ ଫସଲରୁ ତେଲ ବାହାର କରାଯାଏ ତାକୁ ତୈଳ ବୀଜ କୁହାଯାଏ। ଅର୍ଥକାରୀ ଫସଲ ହେଲା ସେମିତି ଯେଉଁ ଫସଲକୁ ସାଧାରଣତଃ ବିକ୍ରି ପାଇଁ ଉତ୍ପାଦନ କରାଯାଏ, ତାହାକୁ ଅର୍ଥକାରୀ ଶସ୍ୟ ଜାତୀୟ ଫସଲ ମଧ୍ୟ କୁହାଯାଏ। ସେମିତି ପିଲାମାନେ, ଆମର ଦେଲା ଡାଲି ଜାତୀୟ, ତୈଳ ବୀଜ, ଅର୍ଥକାରୀ ଫସଲ, ଶସ୍ୟ ଜାତୀୟ। ଆମର ଗୋଟେ ଘରେ ଦେଇଯାଇଛି। ତାପରେ ଡାଲି ଜାତୀୟ କିଏ ସେ ଘରେ ଲେଖିବା, ତୈଳ ବୀଜ କିଏ ସେ ଘରେ ଲେଖିବା, ଅର୍ଥକାରୀ ଫସଲ, ଶସ୍ୟ ଜାତୀୟ, ତା ଦେହରୁ ବାଛିକିରି ଲେଖିବା। ଡାଲି ଜାତୀୟ ହେଲା ପିଲାମାନେ, ତମେ ସମସ୍ତେ ଜାଣିଥିବ, ମୁଗ, ବିରି, କୋଳଥ, ହରଡ଼, ବୁଟ, କାନ୍ଦୁଲ। ତୈଳ ବୀଜ ହେଲା ନଡ଼ିଆ, ରାଶି, ଜଡ଼ା, ଚିନାବାଦାମ, ସୋରିଷ। ସେମିତି ଅର୍ଥକାରୀ ଫସଲ ହେଲା ଝୋଟ, ଆଖୁ, ହଳଦୀ, ଲଙ୍କା, ଆମ୍ବ। ଶସ୍ୟ ଜାତୀୟ ହେଲା ଧାନ ଆଉ ଗହମ। ଏହା ବ୍ୟତୀତ ଆଉ କେତେକ ଫସଲ ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାଷ କରାଯାଏ। କିନ୍ତୁ ଆମ ରାଜ୍ୟର ଜଳବାୟୁ, ବର୍ଷା ଓ ମାଟି ଅନୁଯାୟୀ କେଉଁ ଜିଲ୍ଲାରେ ବହୁତ ପରିମାଣରେ ତ କେଉଁ ଜିଲ୍ଲାରେ କମ୍ ପରିମାଣରେ ଚାଷ ହୁଏ। ସେମିତି ପିଲାମାନେ, କଟକ ଜିଲ୍ଲାରେ ହେଉଛି ଧାନ, ଆଖୁ, ମୁଗ, ବିରି ହୁଏ। ପୁରୀରେ ହୁଏ ଧାନ, ଆଖୁ, ନଡ଼ିଆ, ମୁଗ, ବିରି। କନ୍ଧମାଳରେ ହୁଏ ଧାନ, ଅଦା, ହଳଦୀ, ପାଳୁଅ। ନୟାଗଡ଼ରେ ହେଲା ଧାନ, ଆଖୁ, ଝୋଟ, ପନିପରିବା। ବୃତ୍ତି ପିଲାମାନେ, ଆମେ ଯେଉଁ ଜିନିଷ କ'ଣ କରିବା ରୋଜ ତାକୁ ଅର୍ଥ, ତାକୁ ଯେଉଁ ଜିନିଷ ଆମେ କରି ବିକ୍ରି କରିବା, ସେଥିରେ ଜୀବନ ପୋଷିବା, ତାକୁ ଆମେ ବୃତ୍ତି କହିବା। ସେମିତି ଆମ ରାଜ୍ୟରେ ଅନେକ ଲୋକ କୃଷି କାର୍ଯ୍ୟ କରନ୍ତି ବା ଚାଷ କାର୍ଯ୍ୟ କରନ୍ତି। କେତେକ ଲୋକ ଜଙ୍ଗଲକୁ ବିଭିନ୍ନ ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରି ଚଳିଥାନ୍ତି। ଆଉ କେତେକ ମାଟି ତଳୁ ଖଣିଜ ଦ୍ରବ୍ୟ ବାହାର କରି କାମ ମଧ୍ୟ କରନ୍ତି। ଅନେକ ଲୋକ ମଧ୍ୟ ମାଛ ଧରି ପେଟ ପୋଷନ୍ତି।
ସେମିତି ଆମ ରାଜ୍ୟରେ ଥିବା ଛୋଟ ବଡ଼ ଅନେକ କଳକାରଖାନା ଅଛି। ସେଥିରେ ମଧ୍ୟ କିଛି ଲୋକ କୁଶଳୀ କାରିଗର ରୂପେ ମଧ୍ୟ କାମ କରିଥାନ୍ତି। କେହି କେହି ବିଭିନ୍ନ ବ୍ୟବସାୟୀ କରି ପେଟ ପୋଷନ୍ତି। ଏହା ବ୍ୟତୀତ କେତେକ ଲୋକ ଲୁଗା ବୁଣିବା, ରୂପାର ତାରକସି କାମ କରିବା, ଶିଙ୍ଗ କାମ କରିବା, ପିତ୍ତଳ ବାସନ ତିଆରି କରିବା, ମସିଣା ବୁଲିବା, ଏମିତି ଗୋଟିଏ ଗୋଟିଏ ଆମର ବୃତ୍ତି। ସେମିତି ତୁମେ ଜାଣିଥିବା କେଉଁ କେଉଁ କାମ ଲୋକମାନେ କରି ପେଟ ପୋଷନ୍ତି। ଯେମିତି କମାର କାମ, କୁମ୍ଭାର କାମ, ଧୋବା କାମ, ପରିବା ଦୋକାନ, ଡାଲି ଚାଉଳ କରି ଲୋକମାନେ ପେଟ ପୋଷନ୍ତି। ସେମିତି ଶିଳ୍ପ, ଆମ ରାଜ୍ୟର ପ୍ରଚୁର ପ୍ରାକୃତିକ ସମ୍ପଦ ଥିବାରୁ ବିଭିନ୍ନ ଅଞ୍ଚଳରେ ଅନେକ ଛୋଟ ବଡ଼ କଳକାରଖାନା ଗଢ଼ି ଉଠିଛି। ସେମିତି ଆମେ ଗୋଟେ କଳକାରଖାନା ମଧ୍ୟରୁ ରାଉରକେଲାରେ ଇସ୍ପାତ କାରଖାନା, ଦାମନଡିଉ ଓ ଅନୁଗୁଳରେ ଆଲୁମିନିୟମ କାରଖାନା, ରାଜଗାଙ୍ଗପୁରରେ ଓ ବରଗଡ଼ରେ ସିମେଣ୍ଟ କାରଖାନା ଏବଂ ପାରାଦୀପଠାରେ ସାର କାରଖାନା ସବୁ ଅଛି। ଜୟପୁର, ବାଲେଶ୍ୱର ଓ ରାୟଗଡ଼ାଠାରେ କାଗଜ କଳ ଅଛି। ବରଗଡ଼, ଢେଙ୍କାନାଳ, ନୟାଗଡ଼, ବଡ଼ମ୍ବା, ରାୟଗଡ଼ା, ଆସ୍କାଠାରେ ମଧ୍ୟ ଚିନି କଳ ଅଛି। ଅନ୍ୟାନ୍ୟ କାରଖାନା ମଧ୍ୟରୁ ସୁନାବେଡ଼ାର ମିଗ୍ ବିମାନ ତିଆରି କାରଖାନା ଓ ମଞ୍ଚେଶ୍ୱରର ରେଳ ଡବା ମରାମତି କାରଖାନା ପ୍ରଧାନ। ବଲାଙ୍ଗୀର ଜିଲ୍ଲାର ସଇଁତଳାରେ ଗୋଳା ବାରୁଦ ତିଆରି କାରଖାନା ଅଛି। ଏହା ବ୍ୟତୀତ ବିଭିନ୍ନ ଜିଲ୍ଲାର ଶିଳ୍ପାଞ୍ଚଳ ଅନେକ ଛୋଟ ବଡ଼ ଶିଳ୍ପ କାରଖାନା ଗଢ଼ି ଉଠିଛି। କଳିଙ୍ଗନଗର, ଝାରସୁଗୁଡ଼ା, ବଡ଼ବିଲ, ଯୋଡ଼ା, ମଙ୍ଗୁଳି, ଢେଙ୍କାନାଳ, ଆଠଗଡ଼ରେ ଲୌହ ଇସ୍ପାତ ଶିଳ୍ପ, ଚୌଦ୍ୱାରରେ ଚାର୍ଜ କ୍ରୋମ୍, ଯାଜପୁର ରୋଡ଼ରେ ଫେରୋକ୍ରୋମ୍, ଢେଙ୍କାନାଳ ଓ ବାଲେଶ୍ୱରରେ ଟାୟାର କାରଖାନା ଗୁଡ଼ିକ ଅଛି। ସେମିତି ଚୌଦ୍ୱାରରେ ଲିବ୍ରା କାର୍ପେଟ କାରଖାନା, ଭଗତପୁରରେ ସୂତାକଳ, ଜଗତପୁର ପ୍ରାଇଭେଟ କାରଖାନା, ଜଗତପୁରରେ ଷ୍ଟ୍ର ବୋର୍ଡ କାରଖାନା, କେତେକ ଶିଳ୍ପ ଆମ ଅଞ୍ଚଳରେ ମଧ୍ୟ ଅଛି। ବିଭିନ୍ନ ଜିଲ୍ଲାରେ ଅନେକ ହସ୍ତଶିଳ୍ପ କ୍ଷେତ୍ର ରହିଛି। ହସ୍ତଶିଳ୍ପ, ହାତରେ ତିଆରି କରିବା ଶିଳ୍ପ ଯାହାକୁ କରେ ସେଗୁଡ଼ିକୁ ହସ୍ତଶିଳ୍ପ କୁହାଯାଏ। ସେଥିମଧ୍ୟରୁ କଟକରେ ତାରକସି କାମ, ଗଜପତି ଜିଲ୍ଲାରେ ଶିଙ୍ଗ କାମ, ବାଲେଶ୍ୱର ଜିଲ୍ଲାରେ ନୀଳଗିରିର ପଥର ବାସନ, ପୁରୀ ଜିଲ୍ଲାରେ ପିପିଲିରେ ଚାନ୍ଦୁଆ, ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ପାଟ, ବାଳକାଟି, ଭଡ଼ିମୁଣ୍ଡା ଓ ଭୁବନରେ କଂସା ବାସନ, ସୋନପୁର, ସମ୍ବଲପୁର, ବରଗଡ଼ ଓ ଆଠଗଡ଼ରେ ମାଣିଆବନ୍ଧ ତନ୍ତବୁଣା ଲୁଗା, ମୟୂରଭଞ୍ଜର ସବାଇ ଘାସରୁ ତିଆରି ଜିନିଷ ଆଦି ପ୍ରଧାନ। ଓଡ଼ିଶାରେ ହାତ ତିଆରି ଜିନିଷ ଦେଶ ବିଦେଶରେ ଅଧିକ ଆଦର ଲାଭ କରିଛି। ଯେମିତି ତାଳପତ୍ରରେ ଆମେ କ'ଣ କରୁଛେ? ବିଞ୍ଚଣା, ଡାଲା ଓ ଖେଳନା ଜିନିଷ ସବୁ କରୁଛେ। ବେତରେ ତିଆରି ସେମିତି ସୌଖିନୀ ସାମଗ୍ରୀ ଜିନିଷ ମଧ୍ୟ ତିଆରି କରୁଛେ। ପିଲାମାନେ, ଆମ ଯେମିତି ଦୁଇଟି ତୈଳ ବୀଜ ହେଲା ଚିନାବାଦାମ, ସୋରିଷ, ଅଭ୍ୟାସ କହୁଛି ପିଲାମାନେ। ସେମିତି ଡାଲି ଜାତୀୟ ହେଲା ମୁଗ, ହରଡ଼। ଝୋଟ କି ପ୍ରକାର ଫସଲ? ଝୋଟ ହେଉଛି ପିଲାମାନେ ଅର୍ଥକାରୀ ଫସଲ। ସେମିତି ଚାରିଟି ଅର୍ଥକାରୀ ଫସଲ ସେମିତି ହେଲା ଲଙ୍କା, ଆମ୍ବ, ଆଖୁ, ହଳଦୀ, ଝୋଟ। ପିଲାମାନେ, ଏ ପାଠ ନେକ୍ସଟ ପିରିୟଡ଼ରେ ମୁଁ ପଠେଇଦେବି, ଏ ଅଭ୍ୟାସଟି କରିବେ। ସେମିତି ଆମ ରାଜ୍ୟର କେତେକ ସ୍ୱତନ୍ତ୍ର ସମ୍ପ୍ରଦାୟର ଅଧିବାସୀ। ସମ୍ପ୍ରଦାୟ ସାଧାରଣତଃ ଆମ ରାଜ୍ୟର ମାଳ ଓ ପାର୍ବତ୍ୟ ଅଞ୍ଚଳର ଆଦିମ ଅଧିବାସୀମାନେ ବାସ କରନ୍ତି। ସେମାନଙ୍କ ମଧ୍ୟରେ ହେଲେ କନ୍ଧ, କୋନ, କୁଇ, ସାନ୍ତାଳ, ସଉରା, ପରଜା ଆଦି ପ୍ରଧାନ। ସେହି ଅଧିବାସୀମାନେ ବହୁ ପ୍ରାଚୀନ କାଳରୁ ଆମ ରାଜ୍ୟରେ ବସବାସ କରୁଛନ୍ତି। ସେମିତି ପିଲାମାନେ, କନ୍ଧମାଳରେ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରେ ବେଶୀ ସଂଖ୍ୟାରେ ସେମାନେ ବାସ କରିଥାନ୍ତି। ସାନ୍ତାଳମାନେ ସେମିତି ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ଅଧିକ ବାସ କରନ୍ତି। କୋନମାନଙ୍କର ସଂଖ୍ୟା ଆମ ରାଜ୍ୟରେ ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାରେ ଅଧିକ ଥାଏ। ସଉରାମାନେ ରାୟଗଡ଼ା, ଗଜପତି ଓ ଶବରମାନେ ସମ୍ବଲପୁର ଜିଲ୍ଲାରେ ଅଧିକ ସଂଖ୍ୟାରେ ବାସ କରନ୍ତି। କନ୍ଧମାନେ ଧାନ, ମାଣ୍ଡିଆ ଓ ମକା ଚାଷ କରିଥାନ୍ତି। ପିଲାମାନେ ଜାଣିଲ, କନ୍ଧମାନେ ଆମର କନ୍ଧମାନେ ଧାନ, ମାଣ୍ଡିଆ ଓ ମକା ଚାଷ କରନ୍ତି। ସେମିତି ସାନ୍ତାଳମାନେ ସାଧାରଣତଃ ଧାନ, ବାଜରା, ମକା ପ୍ରଭୃତି ଚାଷ ଉପରେ ନିର୍ଭର କରିଥାନ୍ତି। କୋନମାନେ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଓ ଚାଷବାସ କରି ଜୀବିକା ନିର୍ବାହ କରିଥାନ୍ତି। ଚାଷବାସ ହେଉଛି ପରବା, ଗଦବା ଓ ସଉରାମାନଙ୍କର ପ୍ରଧାନ କାର୍ଯ୍ୟ। ସାଧାରଣତଃ ଧାନ, ହଳଦୀ, ଅଦା, ଡାଲି ଜାତୀୟ ଫସଲ ଏମାନେ ଚାଷ କରନ୍ତି। ଏହିସବୁ ଅଧିବାସୀମାନଙ୍କର ଘର ସାଧାରଣତଃ କାଠ ଓ ବାଉଁଶରେ ବା ମାଟିରେ ତିଆରି ହୋଇଥାଏ। ବିଭିନ୍ନ ରଙ୍ଗର ଚିତ୍ର ଆଙ୍କି ସେମାନେ କ'ଣ କରନ୍ତି? କାଠକୁ ଚିତ୍ର ବିଚିତ୍ର କରିଥାନ୍ତି। ସେମାନେ ବିଭିନ୍ନ ପର୍ବପର୍ବାଣି ପାଳିଥାନ୍ତି। ସେମାନେ ପିନ୍ଧୁଥିବା ପୋଷାକ, ବ୍ୟବହାର କରୁଥିବା ଗହଣା, ଯନ୍ତ୍ରପାତି, ହାଣ୍ଡି, ପାଣିପାତ୍ର, ଆଙ୍କୁଥିବା ଚିତ୍ର ଆଦିର ବିଶେଷତ୍ୱ ମଧ୍ୟ ଅଛି। ସେଗୁଡ଼ିକ ସେମାନେ କ'ଣ କରନ୍ତି? ସେମାନଙ୍କର କଳା ଓ ସଂସ୍କୃତି ପରିଚୟ ଆମକୁ ଦିଏ। ଏବେ ଆମ ରାଜ୍ୟର ଆଦିବାସୀମାନଙ୍କର ଚଳଣିରେ ଅନେକ ପରିବର୍ତ୍ତନ ଆସିଲାଣି। ସେମାନେ ପାଠ ପଢ଼ି ଶିକ୍ଷିତ ମଧ୍ୟ ହେଲେଣି। ବିଭିନ୍ନ କର୍ମସଂସ୍ଥାରେ ମଧ୍ୟ କାମ କଲେଣି। ପିଲାମାନେ, ସେମିତି ଅଭ୍ୟାସର 1 ନମ୍ବର ଦେଖନ୍ତୁ। ଆଦିବାସୀଙ୍କ ନାମ, ବାସ କରୁଥିବା। କନ୍ଧମାନେ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀରରେ ବାସ କରନ୍ତି। କୋନମାନେ ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱରରେ ବାସ କରନ୍ତି। ସାନ୍ତାଳମାନେ ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝରରେ ବାସ କରନ୍ତି। ସଉରାମାନେ ରାୟଗଡ଼ା, ଗଜପତିରେ ବାସ କରନ୍ତି। ପିଲାମାନେ, ଆକୁ ମୁଁ ନେକ୍ସଟ ପିରିୟଡ଼ରେ ପଠେଇଦେବି ତମ ପାଖକୁ। ତାପରେ ଆସିବା ପିଲାମାନେ, ବୁଝିପାରିଲେ ପିଲାମାନେ? ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ। ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ। ଆମର ପିଲାମାନେ ଜାଣିଥିବ, ପାରାଦୀପ ଯେମିତି ଆମର ଗୋଟିଏ ବନ୍ଦର, ସେମିତି ପୁରୀରେ ଆମର କ'ଣ ଅଛି? ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ସେମିତି କଟକରେ ରୂପା ତାରକସି କାମ, ସେମିତି ସମ୍ବଲପୁରରେ ସମ୍ବଲପୁରୀ ଶାଢ଼ୀ। ଆମର କଟକରେ, କଟକ ଏକ ବଡ଼ ସହର ଓ ଜିଲ୍ଲାର ସଦର ମହକୁମା। ଆମର କଟକରେ ଅଛି ବାରବାଟୀ ଦୁର୍ଗ, କାଠଯୋଡ଼ି ପଥର ବନ୍ଧ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ, ଆକାଶବାଣୀ କେନ୍ଦ୍ର, ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟ, କେନ୍ଦ୍ରୀୟ ପ୍ରଧାନ ଗବେଷଣା କେନ୍ଦ୍ର, ଓଡ଼ିଶାର ସର୍ବବୃହତ ଶିକ୍ଷାୟତନ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆଦି ଏଠାରେ ଅଛି। ଏହି ସହର ବାଣିଜ୍ୟ ବ୍ୟବସାୟରେ ପେଣ୍ଠସ୍ଥଳ ଅଟେ। କଟକ ସହର ରୂପା ତାରକସି କାମ ପାଇଁ ଭାରତ ପ୍ରସିଦ୍ଧ। ଆମର କଟକ ହେଲା ରୂପା ତାରକସି ପାଇଁ ପ୍ରସିଦ୍ଧ। ରୂପା ତାରକସି ପାଇଁ ପ୍ରସିଦ୍ଧ। ସେମିତି ଭୁବନେଶ୍ୱର, ଆମ ରାଜ୍ୟର ରାଜଧାନୀର ନାମ ପିଲାମାନେ କ'ଣ? ଭୁବନେଶ୍ୱର। ଏହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏଠାରେ ଆମ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବିଭିନ୍ନ କାର୍ଯ୍ୟାଳୟମାନ ଅଛି। ସେଥିମଧ୍ୟରୁ ରାଜଭବନ, ବିଧାନସୌଧ, ସଚିବାଳୟ, ରାଜ୍ୟ ସଂଗ୍ରହାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ଦୂରଦର୍ଶନ କେନ୍ଦ୍ର ଆଦି ପ୍ରଧାନ। ଏହି ସହରରେ ଆଞ୍ଚଳିକ ଉଦ୍ଭିଦ ଓ ଗବେଷଣା କେନ୍ଦ୍ର, ପଠାଣି ସାମନ୍ତ ପ୍ଲାନେଟୋରିୟମ ଓ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ଘାଟି ଅଛି। ନନ୍ଦନକାନନଠାରେ ଏକ ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ ରହିଅଛି। ଏତଦ୍ ବ୍ୟତୀତ ଲିଙ୍ଗରାଜ ମନ୍ଦିର, ରାଜରାଣୀ ମନ୍ଦିର, ଖଣ୍ଡଗିରିରେ ଥିବା ଜୈନ ମନ୍ଦିର, ଉଦୟଗିରିରେ ଥିବା ହାତୀ ଗୁମ୍ଫା ଆଦି ପ୍ରାଚୀନ। ଧଉଳିଗିରିଠାରେ ଅଶୋକଙ୍କ ଶିଳାଲିପି ମଧ୍ୟ ଦେଖାଯାଏ। ସେଠାରେ ଥିବା ଶାନ୍ତିସ୍ତୂପ ସତ୍ୟ, ଅହିଂସା, ଶାନ୍ତି ଓ ମୈତ୍ରୀର ବାର୍ତ୍ତା ପ୍ରଚାର କରାଯାଏ। ଏମିତି ପିଲାମାନେ, ଖୋର୍ଦ୍ଧା ଏକ ଇତିହାସ ପ୍ରସିଦ୍ଧ ସହର। ତନ୍ତବୁଣା ଲୁଗା ପାଇଁ ଏହା ପ୍ରସିଦ୍ଧ। ଖୋର୍ଦ୍ଧା ହେଲା ତନ୍ତବୁଣା ତନ୍ତ ବୁଣା ଲୁଗା ପାଇଁ ପ୍ରସିଦ୍ଧ। ଏଠାରେ ଥିବା ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ବରୁଣେଇ ପାହାଡ଼, କାଇବଦରର ବାବା ବୋଖାରୀ ଓ ଅଟ୍ରିର ଉଷ୍ମ ପ୍ରସ୍ରବଣ ଦର୍ଶକମାନଙ୍କୁ ଆକୃଷ୍ଟ କରିଥାଏ। ବ୍ରହ୍ମପୁର। ବ୍ରହ୍ମପୁର ଓଡ଼ିଶାର ଏକ ବଡ଼ ସହର ଓ ବ୍ୟବସାୟ କେନ୍ଦ୍ର। ଏଠାରେ ଲୋକମାନେ ବ୍ୟବସାୟ ମଧ୍ୟ କରନ୍ତି। ଏହି ସହର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ବ୍ରହ୍ମପୁରଟା ଆମର ଗଞ୍ଜାମ ଜିଲ୍ଲାରେ ଅଛି। ଏଠାରେ ପାଟ ଲୁଗା ଓ ସୁନା ରୂପାର ଗହଣା ପାଇଁ ଏହି ସହରଟି ପ୍ରସିଦ୍ଧ। ଏଠାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଚିକିତ୍ସା ମହାବିଦ୍ୟାଳୟ ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଅଛି। ବ୍ରହ୍ମପୁର ନିକଟରେ ଗୋପାଳପୁର ବନ୍ଦର ମଧ୍ୟ ଅବସ୍ଥିତ। ପୁରୀ ଏକ ତୀର୍ଥ ସ୍ଥାନ। ଏହା ବଙ୍ଗୋପସାଗର କୂଳରେ ଅବସ୍ଥିତ। ପୁରୀ ଆମର ବଙ୍ଗୋପ ମହାସାଗର କୂଳରେ ଅଛି। ଏଠାରେ ପୃଥିବୀ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର ମଧ୍ୟ ଅଛି। ଏଠାକାର ସମୁଦ୍ର ବେଳାଭୂମି ଓ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବା ପାଇଁ ଦେଶ ବିଦେଶରୁ ରଥଯାତ୍ରୀ ଆସିଥାନ୍ତି। ପୁରୀ ଏକ ତୀର୍ଥ ସ୍ଥାନ। ପୁରୀ ଏକ ତୀର୍ଥ ସ୍ଥାନ। ଆମର କୋଣାର୍କ ପିଲାମାନେ, କୋଣାର୍କ ଆମର ବଙ୍ଗୋପସାଗର କୂଳରେ ଅବସ୍ଥିତ। ସମସ୍ତେ ପିଲାମାନେ ତମେ କୋଣାର୍କ ମନ୍ଦିର ଯାଇଥିବ। ଏଠାରେ ସୂର୍ଯ୍ୟଙ୍କର ମନ୍ଦିର ଅଛି। ଆମର ଯୋଉ କୋଣାର୍କ ମନ୍ଦିର ତମେ ଯାଇଛ, ସେଠି କାହାର ମନ୍ଦିର ଅଛି? ସୂର୍ଯ୍ୟଙ୍କର ମନ୍ଦିର ଅଛି। ଏହି ମନ୍ଦିରର କାରୁକାର୍ଯ୍ୟ ଅତି ସୁନ୍ଦର। ତମେ ସେଠିକି ଗଲେ ଦେଖିବ ତାର ଯୋଉ କାମ ହେଇଛି ଅତ୍ୟନ୍ତ ସୁନ୍ଦରମୟ ଦେଖିବାକୁ। ଏହା ଦେଖିବାକୁ ଦେଶ ବିଦେଶରୁ ବହୁତ ଲୋକ ପ୍ରତିଦିନ ଏଠାକୁ ଆସିଥାନ୍ତି। ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ଆମର ଯୋଉ କୋଣାର୍କ ମନ୍ଦିରଟି ପୁରୀ ଜିଲ୍ଲାରେ ଅବସ୍ଥିତ। ସେମିତି ଯାଜପୁର। ଯାଜପୁର ଏକ ବଡ଼ ସହର। ଏଠାରେ ମା ବିରଜାଙ୍କ ମନ୍ଦିର ଓ ଦଶାଶ୍ୱମେଧ ଘାଟି ଅଛି ଯାଜପୁରରେ। ଏହା ବୈତରଣୀ ନଦୀ କୂଳରେ ଅବସ୍ଥିତ। ସେମିତି ସମ୍ବଲପୁର। ସମ୍ବଲପୁର ଗୋଟିଏ ବଡ଼ ସହର ଓ ଜିଲ୍ଲାର ସଦର ମହକୁମା ଅଟେ। ମହାନଦୀ କୂଳରେ ଏହି ସହର ଅଛି। ଆମର ସମ୍ବଲପୁରଟି ଆମର ମହାନଦୀ କୂଳରେ ଅଛି। ଏଠାରେ ସମଲେଇଙ୍କ ମନ୍ଦିର ଅଛି। ମଠା, ଟସର ଓ ସମ୍ବଲପୁରୀ ଶାଢ଼ୀ ପାଇଁ ଏହି ସହର ପ୍ରସିଦ୍ଧ। ଏଠାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବୀର ସୁରେନ୍ଦ୍ର ସାଏ ଭେଷଜ ମହାବିଦ୍ୟାଳୟ ମାନ ଅଛି। ରାଉରକେଲା ପିଲାମାନେ ଜାଣିଥିବ, ରାଉରକେଲା ଏକ ବଡ଼ ସହର। ଏଠାରେ ଇସ୍ପାତ କାରଖାନା, ଜାତୀୟ ବୈଷୟିକ ପ୍ରତିଷ୍ଠାନ, ବେଦବ୍ୟାସ, ହନୁମାନ ବାଟିକା ଅଛି। ଏହି ସହର ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ତାଳଚେର ପିଲାମାନେ, ତାଳଚେର ଏକ ବଡ଼ ସହର। ଏଠାରେ କୋଇଲା ଖଣି, ଭାରୀ ଜଳ କାରଖାନା ଓ ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଅଛି। ଏହି ସହର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ବାରିପଦା। ବାରିପଦା ସହର ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। ମଠା ଓ ଟସର ପାଇଁ, ଇଏ କ'ଣ, ମଠା ଓ ଟସର ଲୁଗା ପାଇଁ ବାରିପଦା ଆମର ପ୍ରସିଦ୍ଧ ସହର। ଏଠାରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଅଛି। ଶିମିଳିପାଳରେ ଜୈବମଣ୍ଡଳ ଏହି ସହର ନିକଟରେ ଅବସ୍ଥିତ। ଏହା ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା। ସେମିତି ପିଲାମାନେ ପାରାଦୀପ। ପାରାଦୀପ ଆମ ଦେଶର ଗଭୀରତମ ବନ୍ଦର। ଆମର ପାରାଦୀପ ହେଉଛି ଆମ ଦେଶର ଗଭୀରତମ ବନ୍ଦର। ଏହା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଆମର ପାରାଦୀପଟି ଜଗତସିଂହପୁର ଜିଲ୍ଲାରେ ଅଛି। ଏଠାରେ ସାର କାରଖାନା ପିଲାମାନେ ମଧ୍ୟ ଅଛି। ପାରାଦୀପ ବନ୍ଦର ବଙ୍ଗୋପସାଗର କୂଳରେ ଅବସ୍ଥିତ। ସେମିତି ଚାନ୍ଦିପୁର। ଚାନ୍ଦିପୁର ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ ଗୋଳା ବାରୁଦ କ୍ଷେପଣାସ୍ତ୍ର ଘାଟି ରହିଅଛି। ଏହା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଆମର ଚାନ୍ଦପୁରରେ ଗୋଳା ବାରୁଦ କ୍ଷେପଣାସ୍ତ୍ର ଘାଟି ଅଛି। କ୍ଷେପଣାସ୍ତ୍ର ଘାଟି ଅଛି। ଏହା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଏହିପରି ଆଉ କୌଣସି ମୁଖ୍ୟ ସହର ଓ ଦର୍ଶନୀୟ ସ୍ଥାନ ବିଷୟରେ ପିଲାମାନେ ଜାଣିବେ। ସେମିତି ବିରୂପା ନଦୀ କୂଳରେ ଅବସ୍ଥିତ ଚୌଦ୍ୱାର ଏକ ପ୍ରାଚୀନ ସହର। ଏଠାରେ ବିରାଟ ଗଡ଼, ବିଭିନ୍ନ ମନ୍ଦିର, ଚୌଦ୍ୱାର, ମହାବିଦ୍ୟାଳୟ, ବିରୂପା ନଦୀର ଆନିକଟ, ଚାର୍ଜ କ୍ରୋମ କାରଖାନା ଆଦି ଅନେକ ଦର୍ଶନୀୟ ସ୍ଥାନମାନ ଅଛି। ପିଲାମାନେ ଲେଖି ସାରିଲଣି ନିବନ୍ଧି? ପିଲାମାନେ ଅଭ୍ୟାସ ଦେଖ। 1 ନମ୍ବର, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି। ପାରାଦୀପ। ପାରାଦୀପ ହେଲା ବନ୍ଦର। ଯାଜପୁର ବିରଜାଙ୍କ ମନ୍ଦିର। ବିରଜାଙ୍କ ମନ୍ଦିର। କୋଣାର୍କ। କୋଣାର୍କ ହେଲା ସୂର୍ଯ୍ୟ ମନ୍ଦିର। ପୁରୀ ହେଲା ଶ୍ରୀ ଜଗନ୍ନାଥ ମନ୍ଦିର। ବ୍ରହ୍ମପୁର। ବ୍ରହ୍ମପୁର ପାଟଲୁଗା, ପାଟଲୁଗା ଓ ସୁନା ରୂପାର ଗହଣା। ଖୋର୍ଦ୍ଧା। ତନ୍ତବୁଣା ଲୁଗା। ଭୁବନେଶ୍ୱର। ଶ୍ରୀ ଜଗନ୍ନାଥ ମନ୍ଦିର। ପିଲାମାନେ, ବ୍ରହ୍ମପୁର ହେଲା ବ୍ରହ୍ମପୁର ପାଟଲୁଗା ଓ ସୁନା ରୂପାର ଗହଣା। ଖୋର୍ଦ୍ଧା ତନ୍ତବୁଣା ଲୁଗା। ଭୁବନେଶ୍ୱର। ଶ୍ରୀ ଜଗନ୍ନାଥ ମନ୍ଦିର। ଭୁବନେଶ୍ୱରରେ ହେଲା ଆମର। ପିଲାମାନେ, ମୁଁ ତମକୁ ଏ ବିଷୟ ଗୁଡ଼ିକ କୋଶ୍ଚିନ୍ ଆନ୍ସର ହ୍ୱାଟ୍ସଆପରେ ଛାଡ଼ିଦେବି, ତମେ ମାନେ ସବୁ ଲେଖିବ। HW ଦଉଛି, CWରେ ପଢ଼ାଯାଇଥିବା ପାଠକୁ ଭଲ ଭାବରେ ପଢ଼ିବେ ଓ ମନେ ରଖିବେ। ମନେ ରଖି ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ। ପିଲାମାନେ, ମୁଁ ତୁମକୁ ଯେଉଁ ବିଷୟ ଗୁଡ଼ିକ ପଢ଼େଇବି ତାର କୋଶ୍ଚିନ୍ ଆନ୍ସର ଗୁଡ଼ାକ ସବୁ ହ୍ୱାଟ୍ସଆପରେ ଛାଡ଼ିବି। ତୁମେମାନେ କ'ଣ କରିବ?